ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଅକାଳେ କୁହୁଡ଼ି ଆସିବ। ଆମେ କ'ଣ କୁହୁଡ଼ି ସବୁ ଦେଖିଛେ? ଶୀତ ଦିନେ କୁହୁଡ଼ି ହୁଏ ନା? ମହାପୁରୁଷ କହନ୍ତି କି ଅଚ୍ୟୁତ ମହାପୁରୁଷ, ଏମିତି ଗୋଟେ ସମୟ ଆସିବ ଅକାଳରେ କୁହୁଡ଼ି ହେବ। ଆଉ ଏମିତି କୁହୁଡ଼ି ହେବ, ସେ କୁହୁଡ଼ିରେ ଅସଂଖ୍ୟ ବ୍ୟକ୍ତି ମରିଯିବେ। କଳିର ଅନ୍ତିମ ପର୍ଯ୍ୟାୟରେ ଭଲ କଥା ଛୁଆ ମନେ ରଖିଥାଅ, ସବୁ ବିପରୀତ ଲକ୍ଷଣ ହେବ। ଅଦିନେ କୋଉଟା କୁହନ୍ତି, ଅଦିନେ ଫଳ ପୁଷ୍ପଚଂ ଅଦିନେ ନଦୀ ବର୍ଦ୍ଧୟତି। ଆଷାଢ଼ ଶ୍ରାବଣରେ ବେଶୀ ପାଣି ହୁଏ ନଈରେ, କିନ୍ତୁ ମହାପୁରୁଷ କହୁଛନ୍ତି ଅଦିନରେ ହେବ, ମାନେ ଖରା ଦିନେ କ'ଣ ହେବ? ନଈ ବଢ଼ି ହେବ। ଯେଉଁ ସମୟରେ ନଈ ବଢ଼ି ନୁହଁ, ହେବା କଥା ନୁହଁ, ସେଇ ସମୟରେ ନଈ ବଢ଼ି ହେବ। ଅଦିନେ ଫଳ ପୁଷ୍ପଚ, ଯେଉଁ ସମୟରେ ଯେଉଁ ଫଳ ହେବା କଥା ସେ ସମୟରେ ହେବନି, ଅଦିନରେ ହେବ। ଅଦିନେ ନିମ କଢ଼ି ହେବ, ଅଦିନରେ ଆମ୍ବ ବଉଳ ହେବ, ଅଦିନରେ କୋଇଲି କ'ଣ ହେବେ? ରାବ ଦେବେ। ପୁରୁଷମାନେ ପିଲା ପ୍ରସବ କରିବେ, ନାରୀମାନେ ପୁରୁଷ ରୂପକୁ ଧାରଣ କରିବେ। ଏଗୁଡ଼ା ସବୁ ବିପରୀତ ଲକ୍ଷଣ। ଏ ମହାପୁରୁଷ ଏଗୁଡ଼ା ଯେଉଁ କହିଥିଲେ, ଏରା ସବୁ ଅଲରେଡ଼ି ଘଟିଗଲାଣି, ଆଉ କିଛି ବାକି ନାହିଁ। ଆଉ ମହାପୁରୁଷ ଗୋଟେ ଏଠି କହନ୍ତି, ଏମିତି ଦିନେ ନା ଦିନେ ଗୋଟେ ସମୟ ଆସିବ ପୃଥିବୀରେ, କେବଳ ଓଡ଼ିଶା କଥା ନୁହଁ, ଗୋଟେ ଅକାଳ କୁହୁଡ଼ି, ସେ କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯିବ ନାହିଁ, ନିଗୋଡ଼ ଅନ୍ଧାର ହେଇଯିବ। ମାନେ କୁହୁଡ଼ିରେ, ସେ କୁହୁଡ଼ିରେ ବହୁତ ଧନ ଜୀବନ କ'ଣ ହେବ? କ୍ଷତି ଘଟିବ। ଅଛି ଏମିତି ସେ କୁହୁଡ଼ି ହେବ, ମାନେ ବହୁ ଧନ ଜୀବନ କ୍ଷତି ଘଟିଯିବ। ସେଠି ବିଜ୍ଞାନର କିଛି କାମ କରିବ ନାହିଁ, ବିଜ୍ଞାନର ଜ୍ଞାନ କିଛି କାମ କରିବନି। ଆଉ ଗୋଟେ ବିଧିର ବିଧାନ ଆଗରେ ବିଜ୍ଞାନ କ'ଣ କରିବ? ଗୋଟେ ଭୂମିକମ୍ପ ହେବ, ବିଜ୍ଞାନ ସେଠି କ'ଣ କରିବ? ଠିକ୍ ନା ଭୁଲ? ଅକସ୍ମାତ ନଈ ବଢ଼ି ହେଇଯିବ, ବିଜ୍ଞାନ ସେଠି କ'ଣ କରିବ? ବିଜ୍ଞାନ ସଚେତନ କରେଇଦେବ, ବିଜ୍ଞାନ ସଚେତନ କରେଇଦେବ ବା ସଚେତନ କରେଇଦେବ। ଆମେମାନେ ସଜାଗ ହେବା କଥା। କିନ୍ତୁ ବର୍ତ୍ତମାନ ସମୟ ଯାହା ହେଲାଣି, ବିଜ୍ଞାନ ସଜାଗ କଲେ ମଧ୍ୟ ଲୋକ ସଜାଗ ହେଉନାହାନ୍ତି। ଗୋଟେ କୋରୋନା ଆଇଲା, ତମେ ଦେଖ, ମାସ୍କ ସବୁ ଆମେ ପିନ୍ଧିଲେ। ଅନେକ ବ୍ୟକ୍ତି ବିଶେଷ, ବୋଧେ 50% ବ୍ୟକ୍ତି ବିଶେଷ, ସହର ବଜାର ଲୋକ ଯାହା ମାସ୍କ ପିନ୍ଧନ୍ତି, ଗାଁ ଗହଳି ଲୋକ ପ୍ରାୟ ବୋଧେ ପିନ୍ଧନ୍ତିନି। ପିନ୍ଧନ୍ତି। ବିଜ୍ଞାନ ତା କର୍ତ୍ତବ୍ୟ କରୁଛି, କିନ୍ତୁ ଆମେ ମାନୁନେ। ମଦ ପିଇଲେ ଦେହ ଖରାପ, ସିଗାରେଟ ଟାଣିଲେ ଦେହ ପାଇଁ କ୍ଷତିକାରକ, ସେଥିରେ ଷ୍ଟିକର ଦେହରେ କ'ଣ ହେଇଛି? ଲେଖା ହେଇଛି। ଆମେ ଜାଣୁଛେ ଆକୁ ଖାଇଲେ ଆମ ପାଇଁ କ୍ଷତିକାରକ, କିନ୍ତୁ ଆମେ ଖାଉଛେ ନା ନାଇଁ? ସେଥିପାଇଁ ମହାପୁରୁଷ କୁହନ୍ତି, ଆପଣା ହସ୍ତରେ ଯିବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ, ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠ ସ୍ଥାନ ମିଳେ। ଆମେ ଯଦି ନିଜ ମୃତ୍ୟୁକୁ ଆମେ ନିଜେ ଟାଣିକି ଆଣିବା, ଆମକୁ ରଖିବ କି? ବୁଝିଗଲା ନା? ତେଣୁ ବିଧିର ବିଧାନ ଆଗେ ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ନତମସ୍ତକ। କେଉଁ ମୁହୂର୍ତ୍ତରେ କ'ଣ ଘଟିବ ସେଠି କେହି ତାର ଅନ୍ତ ପାଇପାରିବେ ନାହିଁ, ଯେତେ ବଡ଼ ବ୍ୟକ୍ତି ବିଶେଷ ହେଇଥାଉ। ମନେ ରଖିବ, ଯେଉଁମାନେ ବାପା ମାଆଙ୍କୁ ନ ପଚାରୁଥିବେ, ତାଙ୍କୁ ଗୋଟେ ଗାଡ଼ି ଧକ୍କା ହେଇଯାଉ କି ଗୋଟେ ଅଙ୍ଗ ଯନ୍ତ୍ରଣା ହଉ, ଜ୍ୱରଟା ଜୋର ହେଇଯାଉ, ସେ ଖାଲି ସେତେବେଳଟାକୁ ତ ବୋଉ ଲୋ ମରିଗଲି, ବାପା ଲୋ ମରିଗଲି, କିନ୍ତୁ ବାପା ମାଆକୁ ପଚାରୁନଥିବ। କଷ୍ଟ ପଡ଼ିଲା ବେଳକୁ ଯେତେବେଳେ ନିରାଶ ହେଇଯାଉଛି, ସେତେବେଳେ କ'ଣ ହେଉଛି? ବୋଉଲୋ ବାପା ଲୋ ବୋଲି ଡାକୁଛି। ଯେତେବେଳେ ଅତିଶୟ ହେଇଯାଉଛି, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ଶେଷ ମୁହୂର୍ତ୍ତରେ ତାର ପ୍ରଭୁ ଡାକଟା ଆସୁଛି। କିନ୍ତୁ ଷ୍ଟାର୍ଟିଂ ପଏଣ୍ଟ ଦୁଃଖ ବେଳେ ବାପା ମାଆଙ୍କୁ ଡାକୁଛି, ଡାକୁନି?
ଯେଉଁଟା ନିଷ୍କାମବାଦୀ ଲୋକ, ଠାକୁର ଠାକୁର ଦେବତା ଫେବତା କିଛି ମାନନ୍ତି ନାହିଁ। ତମେ ଦେଖିଛ ନା ଏଗୁଡ଼ା ଦେଖିନ? ଏଗୁଡ଼ାକ ଏମିତି ପ୍ରାୟ ଅଛି। ତେଣୁ ମଣିଷକୁ ତମେ ସଜାଗ କ'ଣ କରିବ? ଯିଏ ସଜାଗ ହେବା କଥା ହେବ, ଯିଏ ନ ହେବା କଥା ନାହିଁ। ଯିଏ ବିଛୁଆତି ବିଛୁଆତି, ଯିଏ ବାଇଢଙ୍ଗ ବାଇଢଙ୍ଗ, ଯିଏ ତୁଳସୀ ତୁଳସୀ। ବୁଝିଯାଉଛି? ବର୍ତ୍ତମାନ ଏଇଟା ବଛା ବଛି ସମୟ। ମହାପୁରୁଷ କହନ୍ତି, ଏମିତି ଗୋଟେ ଅକାଳ କୁହୁଡ଼ି ଆସିବ ଯେ ତା ଦେହରେ ବହୁତ ଧନ ଜୀବନ ଘଟିବ। ସେଟା କେବେ ଘଟିବ? କହିଲେ 3 13 8 ଭିତରେ ଯୋଗ ଘଟିବ ଜାଣ, ଚଡ଼ ଚଡ଼ ହୋଇ ଶବ୍ଦ ଗର୍ଜୁଥିବ ଶୂନ୍ୟେନ, ଭକତମାନଙ୍କୁ ଶୁଭିବ ଜାଣି ହେବେ ଗୁପତ, ଅକାଳ କୁହୁଡ଼ି ଆସିବ ସବୁ ହେବେ ନିପାତ। ହେଲେ 3 13 8 କେତେ ହେଲା? 8 3 3 ଆଉ 13 ମିଶିକି ହେଲା କେତେ? 16। 8 ମିଶିଲେ କେତେ ହେଲା? 24। କହିଲେ 24 ଅଙ୍କ ଭିତରେ କ'ଣ ହେବ? ଯୋଗ ଘଟିବ ଜାଣ, ଚଡ଼ ଚଡ଼ ହୋଇ ଶବ୍ଦ ଗର୍ଜୁଥିବ ଶୂନ୍ୟରେ। ତାହେଲେ ଗୋଳା ବାରୁଦ ଭୟଙ୍କର ଯୁଦ୍ଧ ହେବ, ଠିକ୍ ନା ଭୁଲ? ତା ହଉ, ନହେଲେ ଉଲ୍କାପାତ ହଉ, ଗର୍ଜ ଶବ୍ଦ ଶୁଭିବ କ'ଣ? ଦୁଇଟା ଉପାୟ, ଆଉ କ'ଣ? ଯୁଦ୍ଧ ହଉ, ନହେଲେ ଗୋଟେ ଆକାଶରେ କ'ଣ ଗୋଟେ କ'ଣ ଘଟଣା ଘଟୁ, ଯାହାକି ପୃଥିବୀ ଉପରେ ତାର କ'ଣ ହେବ? ପ୍ରଭାବ ପଡ଼ିବ। କେତେ ଅଙ୍କ ଭିତରେ? 24 ଅଙ୍କ ଭିତରେ। ଭକତମାନଙ୍କୁ ଶୁଭିବ ଜାଣି ହେବେ ଗୁପତ। କହିଲେ ସେ ଯେଉଁ ଶବ୍ଦ ହେବ କେବଳ ଭକ୍ତମାନେ ଜାଣିବେ। ତା ମାନେ ଏଥିରୁ ମନେ ରଖ, ତାହେଲେ ଯୁଦ୍ଧ ହେବ ନାହିଁ। ଯୁଦ୍ଧ ହେଲେ ସମସ୍ତେ ଜାଣିବେ ନା ନାଇଁ? ତାହେଲେ ଗୋଟେ ଶୂନ୍ୟରେ କ'ଣ ଗୋଟେ ଶବ୍ଦ ହେବ, ସେମାନେ ସମସ୍ତେ ଜାଣିପାରିବେନି, ଭକ୍ତମାନେ ଜାଣିବେ। ଜାଣିକି ସେଇଠୁ କ'ଣ ହେବେ? ତାଙ୍କର ଗୁପ୍ତ ହେଇକି ରହିବେ, ସିଏ ପରିପ୍ରକାଶ ହେବେ ନାହିଁ। ସେ ଜାଣିବେ ଯେ କ'ଣ ସମୟ ଆଖର ବା ସମୟ ଖୁବ୍ ନିକଟ ହେଇଗଲା। ଅକାଳ କୁହୁଡ଼ି ଆସିବ, ସବୁ ହେବେ ନିପାତ। ତାପରେ ସେଇଠୁ କ'ଣ ହେବ? ଗୋଟେ ଅକାଳ କୁହୁଡ଼ି ମାନେ ଏମିତି କୁହୁଡ଼ି ମାଡ଼ି ଆସିବ, ସେ କୁହୁଡ଼ିରେ ବହୁତ ଧନ ଜୀବନ ମଧ୍ୟ କ୍ଷତିକାରକ ହେବ, ବହୁତ ଧନ ଜୀବନ ନଷ୍ଟ ହେବ, ଅନେକ ବ୍ୟକ୍ତି ବିଶେଷ କ'ଣ ହେବେ? ବିନାଶ। ସେଠି କିଏ କାହାକୁ ରକ୍ଷା କରିପାରିବେ ନାହିଁ। ପଞ୍ଚ ମହାଭୂତର ଖେଳ। ମଣିଷ ସିନା ମଣିଷକୁ ଆଖି ଦେଖେଇଦେବ, ତାଙ୍କୁ କିଏ ଆଖି ଦେଖିବ? ସେଥିପାଇଁ ଗୋଟେ ପଦ ମନେ ପଡ଼େ, ମଣିଷ ଡରଇ ମଣିଷକୁ ଭାଇ ବିଚିତ୍ର ଏକଳି ଯୁଗ, ପାଣି ପବନକୁ ସରେବେ ଡରନ୍ତି ଦୈବର କୂଟ ଯୋଗ। ମଣିଷ ମଣିଷକୁ ଆଖି ଦେଖେଇ ଦେଉଛି, ପାଣିକି କିଏ ଆଖି ଦେଖିପାରିବ? ପବନକୁ କିଏ ଆଖି ଦେଖିପାରିବ? ଅଗ୍ନିକି କିଏ ଆଖି ଦେଖିପାରିବ? ଭୂମିକମ୍ପକୁ କିଏ ଆଖି ଦେଖିପାରିବ? ତାକୁ କେହି ଆଖି ଦେଖିପାରିବେ ନାହିଁ। ସେ ଯାହା ହଉ, ମହାପୁରୁଷ ଏଠି କହୁଛନ୍ତି 24 ଅଙ୍କ ଭିତରେ କ'ଣ ହେବ? ଗୋଟେ ଅକାଳ କୁହୁଡ଼ି ଆସିବ, ବହୁତ ଧନ ଜୀବନ କ'ଣ ହେବ? କ୍ଷତି ଘଟିବ। ଯେତେ ଗୁଡ଼ିଏ ବିପଦ ଆସୁ, ମନେ ରଖିଥାଅ, ବ୍ରହ୍ମ ଏକାକ୍ଷର ହିଁ ସତ୍ୟ। ତାକୁ ଯଦି ଆମେ ଧରିଥିବା, ନିଶ୍ଚିନ୍ତ ପ୍ରଭୁ ଆମ ଭବ ସଂସାରରୁ ଉଦ୍ଧାର କରିବେ। ନହେଲେ ଦ୍ୱିତୀୟ ଉପାୟ କିଛି ନାହିଁ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ଜଗତ ଜୀବନ ସଚିତାନନ୍ଦନ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ କବା ହରି।